ଦୁର୍ଗାପୂଜାରେ ଚମକିବ ଝାରସୁଗୁଡ଼ା ସହର। ପ୍ରସ୍ତୁତି ଶେଷ। କେଉଁଠି ଭଳିକି ଭଳି ତୋରଣ ତ ଆଉ କେଉଁଠି କାରୁକାର୍ଯ୍ୟ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ସମଗ୍ର ସହର।
ଝାରସୁଗୁଡ଼ା ସହରରେ ଥିବା ମାଙ୍କ ମନ୍ଦିରରେ ନବରାତ୍ର ପୂଜା ଚାଲୁଥିବା ବେଳେ ମଣ୍ଡପଗୁଡ଼ିକରେ ସୁନ୍ଦର ସୁନ୍ଦର ତୋରଣ ଓ ମୂର୍ତ୍ତି ତିଆରି ପାଇଁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। ସହରର ମଙ୍ଗଳ ବଜାର, ସରବାହାଲ ଓ ଝଣ୍ଡା ଛକ ପୂଜା ମଣ୍ଡପ ଭକ୍ତଙ୍କୁ ଆକର୍ଷିତ କରିଥାଏ।
ଏଥର ଆମର ସରବାହାଲ ଓମ୍ ଶ୍ରୀ ପୂଜା କମିଟିର ଏଇଟା 49ତମ ବର୍ଷ। ଆଉ ପ୍ରତିବର୍ଷ ଭଳିଆ ଯେମିତି ଜାକଜମକରେ ପୂଜା ହେଇପାରିବ, ଆମର ଓମ୍ ଶ୍ରୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ ପୂଜା ଆୟୋଜନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବି ଆମେ ପୁରା ଚେଷ୍ଟା କରୁଛୁ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ହେବ।
ଆମର ଏ ପୂଜା ପେଣ୍ଡାଲଟା ଭୁବନେଶ୍ୱର ରାମ ମନ୍ଦିର ଭଳିଆ ଢାଞ୍ଚାରେ ପୂଜା ପେଣ୍ଡାଲଟା ହେବ। ଏ ବର୍ଷ ଯେତେ ଶ୍ରଦ୍ଧାଳୁ ଅଛନ୍ତି, କେମିତି ଆସିକରି ସୁରୁଖୁରୁରେ ମାଙ୍କର ଦର୍ଶନ କରିବେ ଏବଂ ଆନନ୍ଦ ଉଲ୍ଲାସ ଉପଭୋଗ କରିବେ, ସେଥିପାଇଁ ପ୍ରାଣପଣେ ଆମେ ଚେଷ୍ଟା ଚଲେଇଛୁ।
ସୁନ୍ଦର ମୂର୍ତ୍ତି ଓ ଆଖି ଝଲସିବା ପରି ତୋରଣ ଉପରେ ପୂଜା କମିଟିର କର୍ମକର୍ତ୍ତାମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ପଶ୍ଚିମବଙ୍ଗରୁ ତୋରଣ କାରିଗରମାନେ ଆସିଥିବା ବେଳେ ମୂର୍ତ୍ତି ତିଆରି ପାଇଁ ବାଲେଶ୍ୱରରୁ କାରିଗର ଆସିଛନ୍ତି। ତେବେ ଶ୍ରଦ୍ଧାଳୁ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ଚୂଡ଼ାନ୍ତ ହୋଇଛି।
ମୂର୍ତ୍ତି ଆମର ବିଶେଷ କରି ଯେଉଁ ମେଢ଼ ହେଇଛି, ଜରି, ଜମ୍ବୁରା, ସୋଲ, ଏସବୁ ଯେଉଁ ପ୍ରାକୃତିକ ଜିନିଷ, ନ୍ୟାଚୁରାଲ ଜିନିଷ ଉପରେ କାମ ହେଇଛି। ଆଉ କଲର୍ ବି ଆମର ଏଇ ନ୍ୟାଚୁରାଲ କଲର୍ ହେଇଛି, କିଛି ଅଏଲ୍ ପେଣ୍ଟ କି ଇଏ ୟୁଜ୍ ହେଇନି। ଆଉ ଏଇସବୁ ଜିନିଷ ଉପରେ ହେଇଛି। ଆଉ
আমরা এখানে আজকে 15 বছর ধরে এখানে কাজ করছি এবং আমাদের সঙ্গে কমিটির সহযোগিতাও আছে, ভালো কাজকর্মগুলো ভালো চলছে। এবারে বাঁশের ডিজাইন নিয়ে আমরা এসেছি কাজ করার জন্য, বাঁশের উপরে পুরোটাই ডিজাইন করছি।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।